ଆଜିଠାରୁ ଚୀନର ହାଙ୍ଗଝୁଠାରେ ଆରମ୍ଭ ହେଉଛି ଏସୀୟ କ୍ରୀଡ଼ା ମହାକୁମ୍ଭ। ଚଳିତ ଏସିଆନ୍ ଗେମ୍ସରେ 40ଟି କ୍ରୀଡ଼ା ବର୍ଗରେ 481ଟି ସ୍ୱର୍ଣ୍ଣ ପଦକ ପାଇଁ ହେବ ବିଗ୍ ଫାଇଟ୍। ଏଥର 655 ଜଣ ଆଥଲେଟ୍ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଓଡ଼ିଆ ଆଥଲେଟ୍। ବ୍ୟକ୍ତିଗତ ଇଭେଣ୍ଟରେ କିଶୋର ଜେନା, ଅନୁପମା ସ୍ୱାଇଁ ରହିଛନ୍ତି। ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଓଡ଼ିଆ ଜାଭେଲିନ୍ ଖେଳାଳି କିଶୋର ଜେନାଙ୍କ ଉପରେ ମେଡାଲ ଆଶା ରହିଛି। ହକିରେ ଭାରତୀୟ ପୁରୁଷ ଦଳ ଓ ମହିଳା ଦଳଠାରୁ ମଧ୍ୟ ମେଡାଲ ଆଶା ରହିଛି। ପୁରୁଷ ଦଳ ସ୍ୱର୍ଣ୍ଣ ପଦକ ଜିତିବା ସହିତ ପ୍ୟାରିସ୍ ଅଲିମ୍ପିକ୍ ଟିକେଟ୍ ହାତେଇବା ପାଇଁ ପ୍ରୟାସ କରିବ। ପୁରୁଷ ଦଳରେ ରହିଛନ୍ତି ଏକମାତ୍ର ଓଡ଼ିଆ ଖେଳାଳି ଅମିତ ରୋହିଦାସ। ସେହିପରି ଭାରତୀୟ ମହିଳା ହକି ଦଳରେ ରହିଛନ୍ତି ଡିଫେଣ୍ଡର ଦୀପଗ୍ରେସ୍ ଏକା। ଭାରତୀୟ ମହିଳା ରଗ୍ବି ଦଳରେ ଚାରିଜଣ ଓଡ଼ିଆ ଝିଅ ସ୍ଥାନ ପାଇଛନ୍ତି। ସେମାନେ ହେଲେ ହୁମ୍ପି ମାଝୀ, ତରୁଲତା ନାୟକ, ଡୁମୁଣି ମାରାଣ୍ଡି ଏବଂ ମାମା ନାୟକ। ରୋଇଂରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ରିତୁ କଉଡ଼ି, ସୋନାଲି ସ୍ୱାଇଁ ଏବଂ ଅଂଶିକା ଭାରତୀଙ୍କଠାରୁ ମେଡାଲ ଆଶା ରହିଛି। ଏସୀୟ କ୍ରୀଡ଼ାରେ ଭାଗ ନେଇଛି ଭାରତୀୟ ପୁରୁଷ ମହିଳା ଫୁଟବଲ ଦଳ। ମହିଳା ଦଳରେ ଓଡ଼ିଆ ଝିଅ ପ୍ୟାରୀ ଖକ୍କା ସ୍ଥାନ ପାଇଛନ୍ତି। 15 ଦିନିଆ ଏହି କ୍ରୀଡ଼ା ମହାକୁମ୍ଭ ଅକ୍ଟୋବର 8 ତାରିଖରେ ଶେଷ ହେବ। 29 ତାରିଖରେ ପୁରୁଷ କ୍ରିକେଟ ଟିମ୍ ଖେଳିବ କ୍ୱାର୍ଟର ଫାଇନାଲ। ଏଥିସହିତ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବାକୁ ସାରା ବିଶ୍ୱ ଅନାଇ ରହିଛି।